ଏପଟେ ମାରୁଥିଲା ଘଡ଼ଘଡ଼ି, ଆଉ ସେପଟେ ଚିତ୍କାର କରି ଦିବ୍ୟାଙ୍ଗ ଝିଅ କହୁଥିଲା, ମୋତେ ବଞ୍ଚାଅ ବଞ୍ଚାଅ। ରଡ଼ି ବିକଳରେ ଫାଟି ପଡ଼ୁଥିଲା ଘର, ଆଉ ରକ୍ତରେ ଓଦା ହେଇଗଲା ଘର ଦାଣ୍ଡ। ଅଚାନକ ଘରେ ପଶିଲା ଆଉ ଇଟାରେ ମୁଣ୍ଡକୁ ଦେଖେଇ ପିଟି ଦେଇଗଲା। ଏପଟେ ବର୍ଷା ହେଉଥିଲା ଆଉ ଦୁର୍ବୃତ୍ତ ନିଜର ମଜା ନେଉଥିଲା। କେମିତି ଏସବୁ ହେଇଗଲା, ଏହା ଜାଣିଲା ବେଳକୁ ସବୁ ଶେଷ, ଆଉ ସେଥିରେ ଚାଲିଗଲା ଜଣେ ନିରୀହ ଲୋକର ଜୀବନ। ହଁ ଦର୍ଶକ ବନ୍ଧୁ, ବାହାରେ ବସି ବର୍ଷାକୁ ଉପଭୋଗ କରୁଥିଲେ ପରିବାର ଲୋକେ, କିନ୍ତୁ ଏହି ସମୟରେ ପଡ଼ୋଶୀ ଘରେ ଶ୍ରମିକ ଭାବରେ କାମ କରୁଥିବା ଯୁବକ ଜଣକ ଅନେକ ଦିନରୁ ଘର ଓ ଦିବ୍ୟାଙ୍ଗ ଝିଅ ଉପରେ ନଜର ରଖିଥିଲା। ବର୍ଷାର ମୌକା ପାଇ ଘର ଭିତରେ ପଶି କରିଦେଲା ଏମିତି କିଛି, ଯାହାକୁ ନେଇ ବର୍ଣ୍ଣନା କରି ହେଉନାହିଁ। ସେପଟେ ସ୍ୱାମୀ ପାଇଁ କାନ୍ଦୁଛି ସ୍ତ୍ରୀ, ଆଉ ଏପଟେ ନିଜ ଝିଅ ସହିତ ହେଇଥିବା ଅତ୍ୟାଚାରକୁ କାନ୍ଦି କାନ୍ଦି ବଖାଣୁଛି ଦିବ୍ୟାଙ୍ଗ ଝିଅ। ହଁ ଆଜ୍ଞା, ଏହିପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଆସିକା ଏନ୍ଏସି କଲୋନୀ ରାସ୍ତାରେ। ଘର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ଆକ୍ରମଣରେ ପଡ଼ୋଶୀ ଉଦୟମୁନିଙ୍କ ଶୋଚନୀୟ ମୃତ୍ୟୁ ହୋଇଛି ଓ ମୃତ ଉଦୟ ନିଜ ପରିବାର ସହ ପୁଅ ଝିଅ ମିଶି ଏକା ଘରେ ରହୁଥିଲେ। ପ୍ରାୟ 3ଟା କିମ୍ବା 4ଟା ସମୟରେ ପଡ଼ୋଶୀ ଘରେ ଶ୍ରମିକ ଭାବେ କାମ କରୁଥିବା ଯୁବକ ମୁକେଶ ଆନନ୍ଦ ଦାଣ୍ଡ ବାରଣ୍ଡାରେ ବସିଥିବା ଉଦୟଙ୍କ ମୁଣ୍ଡକୁ ଇଟା ବା ପଥରରେ ଆକ୍ରମଣ କରିଥିଲେ। ଏହାପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଚେତ ହୋଇ ସେଠାରେ ହିଁ ଟଳି ପଡ଼ିଥିଲେ ଉଦୟ। ଏହାପରେ ମୌକା ଦେଖି ଘର ଭିତରେ ପ୍ରବେଶ କରିଥିଲେ ଦୁର୍ବୃତ୍ତ। ଉଦୟଙ୍କ ସ୍ତ୍ରୀ ମମତାଙ୍କ ମୁଣ୍ଡକୁ ଠେଙ୍ଗାରେ ପିଟି ମୁଣ୍ଡ ଫଟାଇବା ସହିତ ପୁଅକୁ ବି ଆକ୍ରମଣ କରିଥିଲେ। ଏହାପରେ ତାର ନଜର ପଡ଼ିଥିଲା ଉଦୟର ଝିଅ ଉପରେ, ଯାହାକୁ ଦୁର୍ବୃତ୍ତ ଜଣକ ଘର ଭିତରେ ରଖି ଭିତର ଆଡ଼ୁ କବାଟ ଦେଇ ଦେଇଥିଲେ। ଯାହାପରେ ଦିବ୍ୟାଙ୍ଗ ଝିଅକୁ ଟଣା ଓଟରା କରିବା ସହିତ ଦୁଷ୍କର୍ମ କରିବା ଉଦ୍ୟମ କରିଥିବା ମା ମମତା କହିଛନ୍ତି। ବାହାରେ ପୁଅକୁ ଧରି ମା ମମତା କାନ୍ଦୁଥିଲେ ମଧ୍ୟ ଅତ୍ୟଧିକ ବର୍ଷା ଯୋଗୁଁ କେହି ଶୁଣିପାରୁନଥିଲେ ବୋଲି ସେ କହିଥିଲେ। ବର୍ଷା ଛାଡ଼ିବା ପରେ କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଯୁବକକୁ ଅଟକ ରଖିବା ସହ ପୋଲିସକୁ ଖବର ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅଚେତ ଉଦୟ ପରିବାରକୁ ଆସିକା ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନେଇଥିବା ବେଳେ ଡାକ୍ତର ଉଦୟଙ୍କୁ ମୃତ ଘୋଷଣା କରିଥିଲେ।
ଏଠିକା ଆସ୍କା ମେଡ଼ିକାଲର ଡକ୍ଟର ଏସ୍ ସାହୁ। ଗୋଟେ ବିଡି କେସ୍ ଆସିଛି, ହେଲେ କହୁଛନ୍ତି କି ମର୍ଡ଼ର ହେଇଛି, ସେଇଟା ମର୍ଡ଼ର ହେଇକି ଆସିଛି, ସେଇଟା ରଖା ହେଇଛି। ଆଉ ଦୁଇ ଜଣ ଆସିଛନ୍ତି, ଏସଲ୍ଟ କେସ୍ ହେଇଛି, ତାଙ୍କ ଟ୍ରିଟମେଣ୍ଟ ହେଇଛି ମାନେ ଆମର ଏଠି ମେଡ଼ିକାଲରେ, ବୁଝିଲେ। ବାକି ପ୍ରୋସିଜର୍ ଚାଲିଛି ଆଉ କ'ଣ। କିନ୍ତୁ ଯିଏ ତ ଆସିଥିଲେ ସେ ମାନେ ଡେଥ୍ କଣ୍ଡିସନ୍ ଆସିଥିଲେ, ବୁଝିଲେ। ଆଉ ଯେଉଁ ଦୁଇଟା ଯେଉଁ ଆସଲ୍ଟ କେସ୍ ଆସିଥିଲେ, ତାଙ୍କର ମାଡ଼ କିଛି ହେଇଥିଲା, ସେ ବୁଢ଼ୀ ଲୋକଟାର ଗୋଟେ ମୁଣ୍ଡରେ ମାଡ଼ ହେଇଥିଲା, ତାକୁ ଆମେ ଟ୍ରିଟମେଣ୍ଟ ଦେଇକି ଠିକ୍ କରିଛୁ ପୁରା। ବାକି ତାଙ୍କର ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଅଛି, ସବୁ ମେଡ଼ିସିନ ପତ୍ର, ଇଞ୍ଜେକ୍ସନ୍ ସବୁ ଦେଇକି ସେମାନେ ଷ୍ଟେବଲ୍ କଣ୍ଡିସନ୍ ଅଛନ୍ତି। ଆଉ ପୋଲିସ ତରଫରୁ ରିକ୍ୱେସନ୍ ଆସିଲେ ହିଁ ସେଇଟା ଆମେ ଯାହା
ଓ ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ପୋଲିସ ଆକ୍ରମଣକାରୀ ଯୁବକ ମୁକେଶକୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.